ସକାଳୁ ସକାଳୁ ରାଜଧାନୀରେ ଗଡ଼ିଲା କଟିଲା ମୁଣ୍ଡ। ଏଇଥିପାଇଁ କୁହାଯାଉଛି, ଏପଟେ ଗୋଟେ ପଟେ ପ୍ରବାସୀ ଭାରତୀୟଙ୍କ ପ୍ରବେଶ କରିଥିଲା ବେଳେ ତାକୁ ନେଇକି ଆଜି ଗୋଟେ ପ୍ରବାସୀ ଭାରତୀୟ ଦିବସ ମନାଯାଉଥିବା ବେଳେ ଏପଟେ ଗଡ଼ିଛି କଟା ମୁଣ୍ଡ। ତେଣୁ ଆମେ କହୁଛୁ, ଏଠିକାର ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଦେଖନ୍ତୁ, ଏ ଗୋଟେ ଦୃଶ୍ୟ, ଯେଉଁଟାକି କୁହାଯାଉଛି ଜଣେ କେଦାରପଲ୍ଲୀ ବସ୍ତିର ସହଦେଵ ନାୟକ, ଯିଏକି ସଫେଇ କର୍ମଚାରୀ ଭାବରେ କାମ କରୁଛନ୍ତି, ତା ସହିତ ବିଏମ୍ସି ସଫେଇ କର୍ମଚାରୀ ସଭାପତି ସହିତ ଏବଂ ପୋଲିସ ମିତ୍ର ଅଛନ୍ତି। ତେଣୁ ତାଙ୍କୁ କରାଯାଇଛି ହତ୍ୟା। ସୂଚନା ଅନୁସାରେ ସେ ଯେତେବେଳେ ମର୍ଣ୍ଣିଂ ୱାକ୍ କରି ଫେରୁଥିଲେ ଘରକୁ, ସେତେବେଳେ ଦୁଇ ଦୁର୍ବୃତ୍ତ ଗୋଟେ ସ୍କୁଟିରେ ଆସିକି ତାଙ୍କୁ ମାରିଥିଲେ ପଛପଟୁ ଚୋଟ, ଯାହାଫଳରେ କଟିଯାଇଥିଲା ତାଙ୍କ ମୁଣ୍ଡ। ପ୍ରଥମେ ଦେଖିବା ଯେ ଚାଲନ୍ତୁ ସେ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ପରେ ଦେଖିବା। ପ୍ରଥମେ ଚାଲନ୍ତୁ ଦେଖିବା ସେ ଦୃଶ୍ୟ ଯେଉଁଠି ସେ କଟା ମୁଣ୍ଡଟା ଗଡ଼ିଥିଲା। ତେଣୁ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ଉମାକୁ ଦେଖାଇବେ ସେ ଚିତ୍ରକୁ। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଟାକି ସକାଳ 7:30 ବେଳେ ଯେତେବେଳେ ସହଦେଵ ଫେରୁଥିଲେ, ମର୍ଣ୍ଣିଂ ୱାକ୍ ଫେରି ଯାଉଥିଲେ, ଘରକୁ ଯାଉଥିଲେ, ସେତିକି ବେଳେ ପଛପଟୁ ଦୁଇ ଦୁର୍ବୃତ୍ତ ଆସିକି ସ୍କୁଟିରେ ତାଙ୍କ ମୁଣ୍ଡକୁ ମାରିଥିଲେ ଚୋଟ। ତେଣୁ ଚୋଟ ମାରିଲା ପରେ ମୁଣ୍ଡ ତଳେ ପଡ଼ିଯାଇଥିଲା। ତାକୁ ନେଇକି ସେ ଯାଇକି ପହଞ୍ଚିଥିଲେ ଥାନାରେ। ତେଣୁ ଏବେ ଯେତେବେଳେ ମଞ୍ଚେଶ୍ୱର ଥାନା ପାଖରୁ ମାତ୍ର 200 ମିଟର ଦୂରରେ ଘଟଣା ଘଟିଛି, ଏବେ ରାଜଧାନୀରେ ମଚିଛି ହଇଚଇ। କେତେ ସୁରକ୍ଷିତ ପ୍ରବାସୀ ଭାରତୀୟ? କାରଣ ଆଜି ପ୍ରବାସୀ ଭାରତୀୟ ଦିବସ ମନାଯାଉଥିଲା ବେଳେ ଏପଟେ ଚାଲିଛି ଗୋଟେ ହତ୍ୟା। ତେଣୁ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ତେଣୁ କେତେ ସୁରକ୍ଷିତ ପ୍ରବାସୀ ଭାରତୀୟ? ଦେଖନ୍ତୁ, ଇଏ ହେଉଛି ସେ ରସୁଲଗଡ଼ର ଚିତ୍ର, ଯେଉଁଟା କୁହାଯାଉଛି ବାଣୀବିହାରରୁ ରସୁଲଗଡ଼ ଭିତରେ ଯାଉଥିବା ଓଭରବ୍ରିଜ୍। ଓଭରବ୍ରିଜ୍ ଉପରେ ସକାଳ 7:30ରେ ଘଟିଛି ଏଇ ଅଘଟଣ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେଉଁଟାକି ଦୁର୍ବୃତ୍ତମାନେ କେତେ ଚାଲାକ ଅଛନ୍ତି। ଗୋଟିଏ ପଟେ ପୋଲିସର ଏବେ କଡ଼ା ସୁରକ୍ଷା, କାରଣ ଆପଣ ଦେଖୁଥିବେ ପ୍ରତି ଛକରେ ପୋଲିସମାନଙ୍କର ଚାଲିଛି ପେଟ୍ରୋଲିଂ। ତଥାପି ତାକୁ ଖାତିର ନ କରିକି, ତାକୁ ଚ୍ୟାଲେଞ୍ଜ କରିକି ହାଣିଛନ୍ତି ସହଦେଵଙ୍କୁ। ଏବଂ ସବୁଠୁ ବଡ଼ କଥା, ସେ ଜଣେ ସଫେଇ କର୍ମଚାରୀ ଥିଲେ, ତା ସହିତ ବିଏମ୍ସି ସଫେଇ କର୍ମଚାରୀର ତାର ସଭାପତି ଥିଲେ ଏବଂ ପୋଲିସର ମଧ୍ୟ ଥିଲେ ମିତ୍ର। ତେଣୁ କେଉଁ କାରଣରୁ ହେଇଛି ତାଙ୍କର ହତ୍ୟା କିଛି ସ୍ପଷ୍ଟ ହେଇନି, ସେଇଟା ସନ୍ଦେହ ଘେରରେ। କିନ୍ତୁ ଏବେ ଦେଖନ୍ତୁ ଏଇ ଚିତ୍ର, ଯେଉଁଟାକି କୁହାଯାଉଛି କି ସବୁଠୁ ନିନ୍ଦନୀୟ ଘଟଣା। ଗୋଟେ ପଟେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ଆଜି ଯେଉଁଟା କୁହାଯାଉଛି, ଆଜି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିବା ବେଳେ, ତାଙ୍କର ଆସିବା ଅଛି ସନ୍ଧ୍ୟାବେଳେ, କିନ୍ତୁ ସେପଟେ ପୋଲିସର କଡ଼ା ସୁରକ୍ଷା ଥିଲାବେଳେ ଏପଟେ ଚାଲିଛି ରାଜଧାନୀରେ ଗୋଟିଏ ହତ୍ୟା। ତେଣୁ ଏଇଟା ଚ୍ୟାଲେଞ୍ଜ କରାଯାଉଛି କମିଶନର ପୋଲିସକୁ କି କେତେ ସୁରକ୍ଷିତ ପ୍ରବାସୀ ଭାରତୀୟ। ସେଇଥିକି ଆଧାର କରିକି ଏବେ ତନାଘନା ହେଇଛି। ଏବେ ଯାଇଛନ୍ତି ସେ କଟାମୁଣ୍ଡକୁ ନେଇ ପୋଲିସକୁ ଯେତେବେଳେ ଥାନାରେ ଏଫଆଇଆର୍ ଦେଇଯାଇଛି, ଏବେ ଯେଉଁ ମର୍ଚୁରୀ ରୁମ୍କୁ ଯାଇଛନ୍ତି ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ପରେ ଜଣାପଡ଼େ ପ୍ରକୃତରେ ଘଟଣା କ'ଣ। ତେଣୁ ଏବେ ସବୁଠୁ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ରାଜଧାନୀବାସୀ, କେତେ ସୁରକ୍ଷିତ ପ୍ରବାସୀ ଭାରତୀୟ? କାରଣ ସେମାନେ ଯେଉଁ ଗୋଟେ ସମ୍ମିଳନୀକୁ ଆସୁଛନ୍ତି ଦୂର ଦୂରାନ୍ତରୁ, ତେଣୁ ସେମାନେ ବି ନିଜକୁ ଏବେ ସେଫ୍ଟି ଭାବିବେନି, କାରଣ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ହତ୍ୟା। ତେଣୁ ଏଇଟା ଗୋଟେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ମାରିଛନ୍ତି ଦୁର୍ବୃତ୍ତ, ଯେଉଁଟାକି କୁହାଯାଉଛି କି ସକାଳୁ ସକାଳୁ 7:30 ବେଳେ ଯେତେବେଳେ ସେ ମର୍ଣ୍ଣିଂ ୱାକ୍ କରିକି ଆସିଥିଲେ ସହଦେଵ ନାୟକ, ଯିଏକି କେଦାରପଲ୍ଲୀରେ ସେ ରହୁଥିଲେ ଏବଂ ସଫେଇ କର୍ମଚାରୀ ବି କାମ କରୁଥିଲେ ଏବଂ ବିଏମ୍ସି ସଫେଇ କର୍ମଚାରୀ ସଭାପତି ଥିଲେ। କ'ଣ ପାଇଁ ହେଇଛି, କାହିଁକି ହେଇଛି, କିଏ ମାରିଛି, ତେଣୁ ଏଇଟା ସନ୍ଦେହ ଘେରରେ, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେତେ ସୁରକ୍ଷିତ ଆମର ପ୍ରବାସୀ ଭାରତୀୟ? କାରଣ ଯେଉଁମାନେ ଦୂର ଦୂର ଆସୁଛନ୍ତି, ସେମାନେ ଯଦି ଶୁଣିବେ କି ସକାଳୁ ସକାଳୁ ରାଜଧାନୀରେ କଟିଛି ଗୋଟେ ମୁଣ୍ଡ, ସେମାନେ ବି ଭୟଭୀତ ହେଇଯିବେ କି ଆମେ ଯେଉଁ ଯାଉଛୁ ଯେଉଁ ଜାଗାକୁ, ପ୍ରକୃତରେ ଆମକୁ ସୁରକ୍ଷା ମିଳିବ ତ? ପ୍ରକୃତରେ ଆମକୁ ସୁରକ୍ଷା ସହିତ ସୁରକ୍ଷିତ ରଖିବେ ତ? ତେଣୁ ପ୍ରତି ଛକରେ ରହିଛି ପୋଲିସର ପହରା, ପ୍ରତି ଛକରେ ରହିଛି ପୋଲିସର ପେଟ୍ରୋଲିଂ, ତଥାପି ତାକୁ ଚ୍ୟାଲେଞ୍ଜ ମାରିକି ଦୁର୍ବୃତ୍ତ କରିଛନ୍ତି ଏହି କାଣ୍ଡ। ତେଣୁ କୁହାଯାଉଛି କି ସବୁଠୁ ବଡ଼ କଥା ହେଉଛି ଏବେ ରାଜଧାନୀରେ ଆତଙ୍କିତ, ରାଜଧାନୀରେ ଭୟଭୀତ ହେଉଛନ୍ତି ରାଜଧାନୀବାସୀ। କେଉଁ ମୁହୂର୍ତ୍ତରେ କାହାକୁ କେତେବେଳେ କିଏ ହତ୍ୟା କରୁଛି ତ କାହାକୁ କିଏ କରୁଛି ମର୍ଡ଼ର। ତେଣୁ ଏବେ ଦେଖିବାକୁ ବାକି ରହିଲା କ'ଣ ରହିବ ୟାର ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ୟା ପଛରେ ରହସ୍ୟ, କାହିଁକି କରିଛନ୍ତି ହତ୍ୟା, କିଏ କରିଛନ୍ତି ହତ୍ୟା, କ'ଣ ରହିଛି ତା ପଛରେ ଉଦ୍ଦେଶ୍ୟ। ଏବେ ଘଟଣା ସାପେକ୍ଷ ରହିଛି, ତଦନ୍ତ ପରେ ଜଣାପଡ଼ିବ, କାରଣ ପୋଷ୍ଟମର୍ଟମ୍ ଆସିଲା ପରେ ପ୍ରକୃତ ଖବର ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24/7।